କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସୁଛି ଖୁସି ଖବର। ଆସନ୍ତା ବର୍ଷ ଲାଗୁ ହେବ ଅଷ୍ଟମ ବେତନ କମିଶନ। କେନ୍ଦ୍ରୀୟ କର୍ମଚାରୀ ପେନ୍ସନଭୋଗୀଙ୍କ ମନରେ ଦୀର୍ଘଦିନ ଧରି ଗୋଟିଏ ପ୍ରଶ୍ନ ଘୁରି ବୁଲୁଛି, କେବେ ଲାଗୁ ହେବ ଅଷ୍ଟମ ବେତନ କମିଶନ? ସୂଚନା ଅନୁସାରେ ମୋଦି ସରକାର ଚଳିତ ବର୍ଷ ଜାନୁଆରୀ 16, 2025ରେ ଅଷ୍ଟମ ବେତନ କମିଶନ ଗଠନକୁ ଅନୁମୋଦନ କରିଥିଲେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ଘୋଷଣା କରି କର୍ମଚାରୀଙ୍କ ମନରେ ଆଶାର ସଞ୍ଚାର କରିଥିଲେ। କିନ୍ତୁ ଅନୁମୋଦନ ପରେ ମଧ୍ୟ କମିଟି ଗଠନରେ ବିଳମ୍ବ ହେଉଥିବାରୁ ଅନିଶ୍ଚିତତା ଦେଖାଦେଇଛି। ଅଷ୍ଟମ ବେତନ କମିଶନରେ ଗଠନ ଏଯାଏ ହୋଇନଥିବାରୁ ଏହାର କାର୍ଯ୍ୟକାରୀ ହେବାରେ ବିଳମ୍ବ ହେଉଛି। କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମଧ୍ୟରେ ଏହି ବିଳମ୍ବ ନେଇ ଅସନ୍ତୋଷ ଦେଖାଦେଇଛି। ସୂତ୍ର ଅନୁସାରେ ଅଷ୍ଟମ ବେତନ କମିଶନ 2026ରେ ଲାଗୁ ହେବାର ସମ୍ଭାବନା ରହିଛି। କିନ୍ତୁ ସରକାରୀ ସ୍ତରରେ ଏଯାଏଁ କୌଣସି ସ୍ପଷ୍ଟ ଘୋଷଣା ହୋଇନାହିଁ। ପେନ୍ସନଭୋଗୀ ସଂଘ ମୋଦି ସରକାରଙ୍କୁ ଚିଠି ଲେଖି ଶୀଘ୍ର କମିଟି ଗଠନ ପାଇଁ ଅନୁରୋଧ କରିଛନ୍ତି। କିନ୍ତୁ ଏ ଦିଗରେ କୌଣସି ସଫଳତା ମିଳିନାହିଁ। ଅଷ୍ଟମ ବେତନ କମିଶନର ପ୍ରସ୍ତାବିତ ଫିଟମେଣ୍ଟ ଫ୍ୟାକ୍ଟର 2.28ରୁ 2.86 ମଧ୍ୟରେ ହେବାର ସମ୍ଭାବନା ଅଛି। ଏହା କାର୍ଯ୍ୟକାରୀ ହେଲେ କେନ୍ଦ୍ରୀୟ କର୍ମଚାରୀଙ୍କ ସର୍ବନିମ୍ନ ଦରମା 18,000ରୁ 40,000 ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଏହା ସହିତ ଡିଏ, ଗୃହ ଭଡ଼ା ଭତ୍ତା ଓ ଅନ୍ୟାନ୍ୟ ଭତ୍ତାରେ ମଧ୍ୟ ବୃଦ୍ଧି ହେବାର ଆଶା ରହିଛି। ସାଧାରଣ ଗ୍ରେଡ୍ ପେ ଥିବା କର୍ମଚାରୀଙ୍କ ଦରମାରେ ମାସିକ 8,000ରୁ 15,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଅନ୍ୟପକ୍ଷରେ ପେନ୍ସନଭୋଗୀଙ୍କ ପାଇଁ ପେନ୍ସନରେ 20%ରୁ 38% ବୃଦ୍ଧି ହେବାର ସମ୍ଭାବନା ରହିଛି, ଯାହା ସେମାନଙ୍କ ପାଇଁ ଏକ ବଡ଼ ଉପହାର ହେବ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଇଏ ରହିଛି କେସ୍ଟି ରହିଛି, ଦେଖନ୍ତୁ, OTET case WPC number 10430 2024ରେ ଥିଲା, ପ୍ରକାଶ ଚନ୍ଦ୍ର ବିଶିଙ୍କର ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ଯେଉଁଥିରେ ଇଣ୍ଟରଭେନର ମଧ୍ୟ ରହିଛନ୍ତି। ବହୁତ ଗୁଡ଼ିଏ କେସ୍ ସେଥିରେ ଟ୍ୟାଗ୍ ହେଇ ରହିଛି ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଅପିଲ ମଧ୍ୟ ଟ୍ୟାଗ୍ ହେଇ ରହିଛି ଏବଂ ବଛା ବଛା ଓକିଲ ମଧ୍ୟ ଏଥିରେ ଆର୍ଗୁମେଣ୍ଟ କରୁଛନ୍ତି। ଦେଖିପାରୁଥିବେ କୁଣାଲ କୁମାର ସ୍ୱାଇଁ, ଦୁର୍ଗେଶ ନାରାୟଣ ରଥ ଏବଂ ମହେନ୍ଦ୍ର ସାହୁ, କରୁଣାକର ରଥ। ଏପଟେ ଆପଣ ଦେଖିପାରିବେ ଶଶିଭୂଷଣ ଜେନା। ତ ଆଜି ଡେଟ୍ ରହିଛି, ଡେଟ୍ରେ ପଡ଼ିବାର ସମ୍ଭାବନା ମଧ୍ୟ ଅଛି। ତ ଦେଖାଯାଉ କ'ଣ ରହୁଛି ପ୍ରକୃତରେ ଷ୍ଟାଣ୍ଡ କୋର୍ଟର, ଆଜି ସରୁଛି କି ନାହିଁ। ଦେଖିବା ପରବର୍ତ୍ତୀ update. Office of the Chief District Medical and Public Health Officer କଟକରୁ ରହିଛି ଚିଠି 10,076। 1/7/25ରେ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରକୁ ରହିଛି ଚିଠି, medical examination of the teachers regarding genuineness of the claim of terminal illness in respect of 195 elementary school headmaster ଏବଂ ଆସିଷ୍ଟାଣ୍ଟ ଟିଚରମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେବ, ଆକ୍ଚୁଆଲି ସେମାନଙ୍କର ଟର୍ମିନାଲ ଇଲନେସ୍ ଅଛି କି ନାହିଁ। ଅନୁଗୁଳର 20, କଟକର 12, ଢେଙ୍କାନାଳର 22, ଯାଜପୁରର 44, ମୋଟ 98 ଜଣଙ୍କର ହେବ 8/7/25ରେ, ଅର୍ଥାତ୍ ଆଜି। ଜଗତସିଂହପୁରରେ 25, କେନ୍ଦ୍ରାପଡ଼ା 57, ଖୋର୍ଦ୍ଧା 15, ମୋଟ 97 ଜଣଙ୍କର ହେବ 9/7/25ରେ। ତେଣୁ କୁହାଯାଇଛି ଅରିଜିନାଲ୍ ଆଇଡେଣ୍ଟିଟି ପ୍ରୁଫ୍ ସହିତ ସେଲ୍ଫ ଆଟେଷ୍ଟେଡ଼ କପି ସବୁ ଇଲନେସ୍ର ଯାହା ଡକୁମେଣ୍ଟ ରହିଛି ତାକୁ ନେଇକି ଆସିବେ। ଏବଂ ଡାଇରେକ୍ଟର ଏଲିମେଣ୍ଟାରୀ ମଧ୍ୟ 7/7/25ରେ ଏହାକୁ DO Angul, DO Cuttack, DO Dhenkanal, DO Jajpur, DO Jagatsinghpur, DO Kendrapara, DO Khordha information necessary action ପାଇଁ ଦିଆଯାଇଛି। ଆଉ ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଦେଖନ୍ତୁ, ରହିଛି most important, Government of Odisha General Administration ଏବଂ PG department ତରଫରୁ ରହିଛି ଏଠି 4/7/25ରେ 22,517 ଦେବେନ୍ଦ୍ର ଦେବବ୍ରତ ମଲ୍ଲିକଙ୍କ ପାଖରୁ ଅଲ୍ ଡିପାର୍ଟମେଣ୍ଟକୁ ରହିଛି ଏଠି। ଟାଇମଲି ଅପଡେସନ୍ କରିବା ପାଇଁ ଇନଫର୍ମେସନ୍ ରିକ୍ରୁଟମେଣ୍ଟ ୱେବ୍ ପୋର୍ଟାଲରେ ସମୟାନୁବର୍ତ୍ତୀ ହେବା ପାଇଁ କୁହାଯାଇଛି। ଚିଫ୍ ସେକ୍ରେଟାରୀଙ୍କ ଚିଠି ଅନୁସାରେ କୁହାଯାଇଛି, ଯଦି ଇଏ request to nominate nodal officer ଯଦି ଟ୍ରାନ୍ସଫର୍ ହେଇନଥାନ୍ତି, ରିଅଲ୍ ଟାଇମ୍ରେ ଅପଡେଟିଂ କରିବା ପାଇଁ further status of the base level vacancy post approved by empowered committee, appropriate authority, post not required for approval of EC, approved post for which requisition sent to the recruiting agency, ଏସବୁ ବାବଦରେ ଚିଠିଟି ରହିଛି ଏବଂ ବିଭିନ୍ନ ବିଭାଗର ଭେକେନ୍ସି ବାବଦରେ ମଧ୍ୟ ଚିଠି ରହିଛି। ଦେଖନ୍ତୁ, ଏଗ୍ରିକଲଚରଠୁ ଆରମ୍ଭ କରି School and Mass Education Department ପର୍ଯ୍ୟନ୍ତ, ଯେଉଁଥିରେ କିଛି ପୋଷ୍ଟ ପାଇଁ ଅଲରେଡ଼ି ଦିଆସରିଛି ରିକ୍ରୁଟିଂ ଏଜେନ୍ସିକୁ। ଦେଖିପାରୁଥିବେ, 7607 ପୋଷ୍ଟ ଫାଙ୍କା ରହିଛି, ବେସ୍ ଲେବୁଲରେ ସାଙ୍କସନ୍ ରହିଛି। ବେସ୍ ଲେବୁଲରେ 3964ଟି ପୋଷ୍ଟ ଫାଙ୍କା ରହିଛି ଏବଂ କମିଟି ମଧ୍ୟ ଆପ୍ରୋପ୍ରିଏଟ୍ କମିଟିର ଆପ୍ରୁଭ୍ଡ ହେଇସାରିଛି 2167, ଆଉ 143ଟିର ଆବଶ୍ୟକତା ନାହିଁ। ଟୋଟାଲ୍ ପୋଷ୍ଟ 2310, 1654 ଆପ୍ରୁଭ୍ ହେବାର ବାକି ରହିଛି। ତେଣୁ 2165ଟି ପୋଷ୍ଟ ପାଇଁ ରିକ୍ରୁଟିଂ ଏଜେନ୍ସିକୁ ଯାଇସାରିଛି। ତ ଏଇଭଳି ଦେଖନ୍ତୁ, ବିଭିନ୍ନ ଡିପାର୍ଟମେଣ୍ଟ, କମର୍ସ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ମଧ୍ୟ ତାହା ପରିସ୍ଥିତି ସମାନ, 20ଟି ପୋଷ୍ଟ ଯାଇଛି। କମର୍ସ ଟ୍ରାନ୍ସପୋର୍ଟରେ ଅନ୍ୟ ଏକ ଡିପାର୍ଟମେଣ୍ଟରେ 147ଟି, କୋଅପରେସନ୍ 155, ଇଲେକ୍ଟ୍ରୋନିକ୍ସରେ ନାହିଁ। ଏନର୍ଜି ପାଇଁ 26ଟି ପୋଷ୍ଟ ଯାଇଛି। ଏକ୍ସାଇଜ୍ ପାଇଁ ଯାଇଛି, ଆପଣ ଦେଖିପାରୁଥିବେ, 637। ଫାଇନାନ୍ସରେ ଯାଇଛି 522। ଫିସରୀ ଡିପାର୍ଟମେଣ୍ଟରେ ଯାଇଛି 1339। Food supplies and consumer welfare ଯାଇଛି, ଦେଖିପାରୁଥିବେ, ରହିଛି 71ଟି। ଫରେଷ୍ଟ ଏନଭାରମେଣ୍ଟ ଆଣ୍ଡ କ୍ଲାଇମେଟ୍ ଚେଞ୍ଜରେ ରହିଛି 2169ଟି। ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ପବ୍ଲିକ୍ ଗ୍ରିଭାନ୍ସ ରହିଛି ଛଅଟି। ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ହ୍ୟାଣ୍ଡିକ୍ରାଫ୍ଟରେ ରହିଛି 42ଟି। ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ରହିଛି 7463ଟି। ହାୟର ଏଜୁକେସନ୍ 1646। ହୋମ୍ ଡିପାର୍ଟମେଣ୍ଟ 945। Housing and urban development ରହିଛି, ଦେଖନ୍ତୁ, 842। ଇଣ୍ଡଷ୍ଟ୍ରିରେ ନାହିଁ। ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍ରେ ରହିଛି 85ଟି ପୋଷ୍ଟ ଅଲରେଡ଼ି ରିକ୍ରୁଟିଂ ଏଜେନ୍ସିକୁ ଯାଇଛି। ଲେବର ଆଣ୍ଡ ଇଏସ୍ଆଇକୁ 310, ଲରେ 66, ମାଇକ୍ରୋ ସ୍ମଲ୍ 190ରେ ରହିଛି। ମିଶନ ଶକ୍ତିରେ ନାହିଁ। ଓଡ଼ିଆ ଲାଙ୍ଗୁଏଜ୍ ଲିଟରେଚରରେ 22ଟି। ପଞ୍ଚାୟତରାଜ ଆଣ୍ଡ ଡ୍ରିଙ୍କିଂ ୱାଟର 573ଟି। ପାର୍ଲିଆମେଣ୍ଟାରୀ ଆଫେୟାର୍ସରେ ନାହିଁ। ପ୍ଲାନିଂ ଆଣ୍ଡ କନଭର୍ଜେନ୍ସରେ 520ଟି। ପବ୍ଲିକ୍ ଏଣ୍ଟରପ୍ରାଇଜେସରେ ନାହିଁ। ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟରେ 3695। ରୁରାଲ ଡେଭଲପମେଣ୍ଟରେ 279। Schedule Tribe and Caste Development, Minority Backward, ଯେଉଁଟା ST SC development କଥା କୁହାଯାଏ, ସେଥିରେ 11,381ଟି ପୋଷ୍ଟରୁ 3697ଟି ଭ୍ୟାକାଣ୍ଟ ରହିଛି ଏବଂ 2633ଟି ରିକ୍ରୁଟମେଣ୍ଟ ଏଜେନ୍ସିକି ଯାଇଛି। ସବୁଠାରୁ ବଡ଼ ଭେକେନ୍ସି ରହିଛି, ଦେଖନ୍ତୁ, 1,58,645 ପୋଷ୍ଟରୁ 21,608 ଭ୍ୟାକେନ୍ସି ରହିଛି ବୋଲି କହୁଛି ସରକାରଙ୍କ ତଥ୍ୟ, ଯେଉଁଥିରୁ 7532 ଯାଇଛି ରିକ୍ରୁଟମେଣ୍ଟ ଏଜେନ୍ସିକୁ ଆଉ 4349 ପୋଷ୍ଟ ଯିବାର ଅଛି। ତ ଏଇଭଳି ଦେଖନ୍ତୁ, 43,000 ଭ୍ୟାକେନ୍ସି ଆସିଛି। ଖୁବ୍ ଶୀଘ୍ର ପୋଷ୍ଟିଂ ହେବାକୁ ଯାଉଛି, ଯେଉଁଥିପାଇଁ ସରକାର ମଧ୍ୟ ତତ୍ପର, ଯିଏ ପିଜି ଡିପାର୍ଟମେଣ୍ଟ ତରଫରୁ। ଏବଂ ନୋଡ଼ାଲ ଅଫିସରଙ୍କ ନେମ୍ ଡେଜିଗ୍ନେସନ୍ ମଧ୍ୟ ଏଠି ରହିଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଦେଖିପାରୁଥିବେ, ଦୀପ୍ତି ରାଣୀ ସାହୁ, ଯିଏକି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ରହିଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।